ଭାଇ, ଯେତେବେଳେ ମୁଁ ଜାଣିଲି କି ରକ୍ତ ଗୋଲାପର ଟିଜର ଆସିବ ବୋଲି, ମୁଁ ଭାବିଲି କି ମଲା ମଣିଷ, ଏବେ ପୁଣି ଥରେ ଏଲିନା ମ୍ୟାମର ସେ ଫୁଲେଇ ରାଧା ବାଲା ଆକ୍ଟିଂ ଦେଖିକି କାଠେଇବାକୁ ପଡ଼ିବ। କିନ୍ତୁ ଯେତେବେଳେ ମୁଁ ୟାର ପୁରା ଟିଜର ଦେଖିଲି, ତାପରେ ମୁଁ କାଠେଇବା କ'ଣ ଭୁଲିଗଲି। ଯେତେବେଳେ ମୁଁ ୟାର ଟିଜର ଦେଖିଲି, ସବା ଫାଷ୍ଟ ମୋ ମନରେ ଗୋଟେ କୋଶ୍ଚିନ୍ ଆସିଲା, ଏଡିଟର କିଏ? ଆଉ ତାପରେ ଯେତେବେଳେ ମୁଁ ୟାର ଡେସ୍କ୍ରିପସନ ଚେକ୍ କଲି, ମୁଁ ବୁଝିଗଲି ଭାଇ କି କ'ଣ ପାଇଁ ଏ ଟିଜର ଏତେ ଇଣ୍ଟରେଷ୍ଟିଂ ଲାଗୁଛି। ଏଡିଟରଙ୍କ ନାଁ ହେଉଛି, ଯିଏ ଏଡିଟର କାମ କରିଥିଲେ, ଆଉ ତାଙ୍କ ସହିତ ଡିରେକ୍ଟର ପିନାକୀ ସିଂ ବି ଏଡିଟିଂରେ ହାତ ଦେଇଛନ୍ତି। ବାଳ, ସେଇଥିପାଇଁ ଏଇ ଟିଜର ଏତେ ଗିଆଳେ ଫିଲ୍ ଦଉଛି। ଭାଇ, इसको बोलते କ୍ୱାଲିଟି। ବାଳ, ଯେତେବେଳେ ଗୋଟେ ଡିରେକ୍ଟର ଆଉ ଏଡିଟର ମିଶିକି କାମ କରିବେ, ତ ଏଇଭଳିଆ ଆଉଟପୁଟ୍ ଦେଖିବାକୁ ମିଳିବ। ଟିଜରରୁ ଜଣା ପଡୁଛି ଇଏ ଗୋଟେ ମର୍ଡର ମିଷ୍ଟ୍ରି ଆଉ ସସ୍ପେନ୍ସ ମୁଭି ହବ, ଯୋଉଥିରେ ଆମକୁ ହର ମାନେ ହର ରଥ, ଉଦିତ ଗୁରୁ, ସମରେଶ ରାଉତରାୟ, ଅଭିଷେକ ଗିରି, ଚୌଧୁରୀ ଜୟପ୍ରକାଶ ଦାସ ଆଉ ଏଲିନାଙ୍କୁ ଦେଖିବାକୁ ମିଳିବ। ବାଳ, କାଷ୍ଟିଂ ତ ପୁରା ଏକ ନମ୍ବର ହେଇଛି, କିନ୍ତୁ ଯଦି ଏଲିନା ମ୍ୟାମ୍ ତାଙ୍କର ଫୁଲେଇ ରାଧା ବାଲା ଆକ୍ଟିଂ ଦେଖେଇଦେବେ, ତାହେଲେ ପୁରା ମୁଭି ପୁରା ପେଲା ଖାଇଯିବ। ମୁଭିର ଡିରେକ୍ଟରକୁ ତ ତମେ ଜାଣିଥିବ, ପିନାକୀ ମ୍ୟାମ୍ ଆଉ ଶିଶିର ସାର୍ ଯେତେବେଳେ ମିଶିକି ମୁଭି ବନେଇଛନ୍ତି, ସେଇ ମୁଭି ସିଧା ଆମର କଲିଜାକୁ ଛୁଇଁବାରେ ସକ୍ସେସ୍ ହେଇଛି। ସେ ଡାଲଚିନି ମୁଭି ହଉ କି ଫାଲଗୁନ ଚୈତ୍ର ମୁଭି। ଦେଖ, ଏଇ ଟିଜରକୁ ନେଇକି ମୋର ଅଧିକ ଏକ୍ସପେକ୍ଟେସନ ନଥିଲା, କିନ୍ତୁ ଯୋଉ ଭଳିଆ ଟିଜର କଟ୍ କରାହେଇଛି, ସେଇଟା ଦେଖିକି ମୋର ଏକ୍ସପେକ୍ଟେସନ ଏତେ ଲମ୍ବା ହେଇଯାଇଛି ଯେ ମୁଁ ଆଉ କାଠେଇ ପାରୁନି। ସେଥିପାଇଁ ମୁଁ ଚାହୁଁଛି ତମେ ବି ଏଇ ଲମ୍ବକୁ ଫିଲ୍ କର ଆଉ ଟିଜର ଦେଖିକି ଚିଲ୍ କର। ରାଇମିଂ।
ये तो लेटेस्ट न्यूज है।
ମୁଭି ଆସୁଛି ଫେବୃଆରୀ 13ରେ, ମାନେ ସାହିଦ କପୁରଙ୍କ ଓ ରୋମିଓ ମୁଭି ସହିତ ସିଧା ଧକ୍କା ହବ। ଆଉ ଖାଲି ଧକ୍କା ହବନି, ଦେଖିବ ଯଦି ଏ ମୁଭିର ପ୍ରେଜେଣ୍ଟେସନ ଭଲ ହବ, ତାହେଲେ ଏ ମୁଭି ବଲିଉଡ କ'ଣ, ବଲିଉଡର ଅଜାକୁ ବି 10 ଥର ପେଲିକି ଠିଆ ହବ। ଦେଖ ଭାଇ, ମୁଭି ଆସିଲେ ଜଣା ପଡିଯିବ ଇଏ ବଲିଉଡକୁ ପେଲୁଛି ନା ବଲିଉଡ ପେଲା ଖାଉଛି। ଏଇଟା ତ ମୋ ଓପିନିଅନ ଥିଲା। ତମ ଓପିନିଅନ କ'ଣ ଏଇ ଟିଜରକୁ ନେଇକି ମତେ କମେଣ୍ଟରେ ନିଶ୍ଚୟ କହିବ। ଦେଖା ହବା ଆଉ ଗୋଟେ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଟାଟା। ଆଉ ହବ ଯଦି ଭିଡ଼ିଓକୁ ଲାଇକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ କରିକି ଯିବ। ବାଏ ବାଏ ଭାଇ।